ଉତ୍ତର ଭୁବନେଶ୍ୱର 5 ନମ୍ବର ୱାର୍ଡ ପରିସର ଜ୍ଞାନଭାରତୀ କଲେଜଠାରୁ ମଞ୍ଚେଶ୍ୱର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟର ଶୁଭାରମ୍ଭ, ମିନିପାର୍କର ଶୁଭ ଉଦ୍ଘାଟନ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ 5 ନମ୍ବର ୱାର୍ଡର କାର୍ଯ୍ୟକର୍ତ୍ତାଙ୍କ ସହ ନିକଟସ୍ଥ ଗ୍ରାମବାସୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ନଡ଼ିଆ ଭାଙ୍ଗି ଫଳକ ଲୋକାର୍ପିତ କରିଥିଲେ। ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର, ଅଧ୍ୟକ୍ଷ ଅମରେଶ ଜେନା, କର୍ପୋରେଟର ମୀନଶ୍ରୀ ଖୁଣ୍ଟିଆ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଗତିର ଉନ୍ନତିର ସବୁ ପ୍ରକାର ସହାୟତା ଦିଆଯିବ ବୋଲି ମେୟରଙ୍କ ବକ୍ତବ୍ୟରେ କହିଥିଲେ। ଏ ରାସ୍ତା ଏତିକିରେ ସୀମିତ ନୁହେଁ, ଆଗକୁ ଆହୁରି ମୁଖ୍ୟ ରାସ୍ତାଗୁଡ଼ିକରେ ମିଶିବ ବୋଲି ବିଧାୟକ ବାର୍ତ୍ତା ରଖିଥିଲେ। ପରିଶେଷରେ ଅନୁପ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅନୁପ କୁମାର ଖୁଣ୍ଟିଆ, ଭୁବନେଶ୍ୱର ଜିଲ୍ଲା କମିଟିର ଉପଦେଷ୍ଟା, ବିଜୁ ଜନତା ଦଳ।
ଆଜି ବର୍ତ୍ତମାନ ମେୟର ଆସିଥିଲେ, ବିଧାୟକ ଆସିଥିଲେ, ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ଗୋଟେ ଉଦ୍ଘାଟନ ହେଲା ଆଉ ଗୋଟେ ମଧ୍ୟ ଶୁଭ ଦିଆହେଲା। କ'ଣ କହିବେ ସେ ସମ୍ପର୍କରେ?
ଆମର ଏଗୋଟା ଗୋଟେ ହେଉଛି ବସ୍ତିଟିଏ, କିନ୍ତୁ ଆପଣ ଏ ବସ୍ତିର ପରିବେଶ ଭିତରକୁ ଯେତେବେଳେ ଯିବେ, ଆପଣ ଫିଲ୍ କରିବେନି ଯେ ଏ ଗୋଟେ ବସ୍ତି। କାହିଁକିନା ଏ ୱାର୍ଡ଼ ଭିତରେ ଏଭଳିଆ ବସ୍ତି ଅଛି, ଯାହାକୁ ଆମେ ଆଗାମୀ ଦିନରେ ବିଜୁ ଆଦର୍ଶ କଲୋନୀ ରୂପରେ ଦେଖିବାକୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ବସ୍ତି ବୋଲି ଆଉ କିଛି ରହିବନି, ବସ୍ତି ଲୋକଙ୍କୁ ସମ୍ମାନ ମିଳିବା ଦରକାର, ସେହି ଉଦ୍ଦେଶ୍ୟରେ ଆମେ ଏଠି ଗୋଟେ ଓପନ୍ ସ୍ପେସ୍ ବାହାର କରୁଛୁ, ଯେଉଁଠିକି ଆମର ଏଇ ଗରିବ ଗୁରୁବା ପିଲାମାନେ ତାଙ୍କର ଖେଳକୁଦ କରିକି ତାଙ୍କର ସନ୍ଧ୍ୟାବେଳେ ତାଙ୍କର ମନୋରଞ୍ଜନ କରିପାରିବେ। ଆଉ ଦ୍ୱିତୀୟ ଜିନିଷଟା ହେଲା, ଏ ଜ୍ଞାନଭାରତୀ ରୋଡ଼ର କାର୍ଯ୍ୟକ୍ରମ ବହୁତ ଦିନ ହେଲା ପଡ଼ିକି ଥିଲା। ଯାହା ହଉ, ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଆଉ ମାନନୀୟ ମେୟର ସୁଲୋଚନା ଅପା, ୱାର୍କସ କମିଟିର ଚେୟାରମ୍ୟାନ୍ ଅମରେଶ ଜେନା ବାଇହାଇ, ମଞ୍ଜୁଲତା କଁର ଆଉ ଏ ଅଞ୍ଚଳର 5 ନମ୍ବର ୱାର୍ଡ଼ର କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଏ କାମ କରିବା ପାଇଁ ଯେଉଁ ଇଚ୍ଛା ଥିଲା, ଯେଉଁ ଚେଷ୍ଟା ଥିଲା, ତାକୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ଏଠାର ପ୍ରିୟ ବିଧାୟକ ବାପୁ ଭାଇ ଏବଂ ମାନନୀୟ ମେୟର ତାକୁ ଆମର ଇଲେକ୍ସନ୍ ପରେ ପରେ ଏ କାର୍ଯ୍ୟଟିକୁ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏ ରୋଡ଼ଟାର ଫ୍ୟୁଚର ହେଉଛି ଯେ ଆମେ ମଞ୍ଚେଶ୍ୱର ରେଲୱେ ଷ୍ଟେସନକୁ ୱାକେବୁଲ୍ ଡିଷ୍ଟାନ୍ସ ହିସାବରେ ନେଇପାରିବା ଏବଂ ରାଇଟ୍ ସାଇଡ଼୍କି ଯଦି ଯାଉଛେ, ରାଜଧାନୀ ଇଞ୍ଜିନିୟରିଂ କଲେଜକୁ ଯାଇପାରିବା। ଏଗୁଟା ଆମ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଡ଼, ଯାହାକୁ ଆମେ ବର୍ତ୍ତମାନ 93 ଲକ୍ଷ ଟଙ୍କାରେ 575 ମିଟର, ଆଉ ଯାହା ରୋଡ଼ର ରିଟେନିଂ ୱାଲ୍ ରହିବ ବୋଥ୍ ସାଇଡ଼୍, 6 ମିଟର ରହିବ ରୋଡ଼, ଆପ୍ରୋକ୍ସିମେଟଲି 20 ଫୁଟ ରହିବ ରୋଡ଼। ଆ ଦେହରେ ଲୋକମାନଙ୍କର ଗମନାଗମନ ସୁବିଧା ସ୍ୱଚ୍ଛଳ ହେଇଯିବ ଏବଂ ଲୋକ ଆରାମସେ ଯାଇକି ରାଜଧାନୀ କଲେଜ ଆଉ ଜ୍ଞାନଭାରତୀ କଲେଜ ଦେଇ ମଞ୍ଚେଶ୍ୱର ରେଲୱେ ଷ୍ଟେସନକୁ ପହଞ୍ଚି ପାରିବେ। ଯାହାକି ଇଏ ପାଞ୍ଚ ପଞ୍ଚାୟତର ଇଏ ବି ଗୋଟେ ରୋଡ଼, ଯାହା ମଞ୍ଚେଶ୍ୱର ଗାଁକୁ ସଂଯୋଗ କରିଛି, 5 ନମ୍ବର ୱାର୍ଡ଼କୁ ସଂଯୋଗ କରିଛି। ଏଗୁଡ଼ା ସମସ୍ତଙ୍କ ପାଇଁ ନିହାତି ଦରକାର ଥିଲା। ଆଜି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ମାନନୀୟ ମେୟର ସୁଲୋଚନା ଅପା ଏବଂ ଡେପୁଟି ମେୟର ମଞ୍ଜୁଲତା କଁର, ୱାର୍କସ କମିଟିର ଚେୟାରମ୍ୟାନ୍ ଅମରେଶ ଜେନା ଏବଂ ଆମର ମାନନୀୟ କର୍ପୋରେଟର 5 ନମ୍ବର ୱାର୍ଡ଼ ମିନୁଶ୍ରୀ ଖୁଣ୍ଟିଆଙ୍କର ହାତରେ ଶୁଭ ଦିଆଯାଇଛି। ଏହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ଏବଂ ତତ୍ ସହିତ ଆଜି ଆମ ସହିତ କମିଟମେଣ୍ଟ କଲେ ଆମର ମେୟର ଏବଂ ଆମର ବିଧାୟକ, ଯେତିକି ରୋଡ଼ ହେଇଛି ତାର ଦୁଇ ଭାଗ ରୋଡ଼ ଫେର ବଞ୍ଚି ଯାଉଛି ସମ୍ପୂର୍ଣ୍ଣ ହେବା ପାଇଁ। ତା ପାଇଁ ଯଥାଶୀଘ୍ର ଟଙ୍କା ସିଏ ଆମ ପାଇଁ ଯୋଗାଇ ଦେବେ। ଇଏ ରୋଡ଼ଟାକୁ ଆମେ ଇଲେକ୍ସନ୍ ପୂର୍ବରୁ ସମ୍ପୂର୍ଣ୍ଣ କରିଦେବା। ଲୋକମାନେ ଆ ଦେହରେ ଚଳପ୍ରଚଳ କରିବେ ଏବଂ ନିୟରେଷ୍ଟ ରାସ୍ତା ପାଇଯିବେ। ଏ ଆପଣଙ୍କର ଚନ୍ଦ୍ରଶେଖରପୁର, ରାଜଧାନୀର ସେକେଣ୍ଡ ଭୁବନେଶ୍ୱର କହିଲେ ଚନ୍ଦ୍ରଶେଖରପୁରକୁ ଏଗୋଟା ସିଧା ରାସ୍ତା ହେଇଯିବ ଆଗାମୀ ଦିନରେ।
ଧନ୍ୟବାଦ। ଲକ୍ଷ ଟଙ୍କାର ଗୋଟେ ଫଳ ଉନ୍ମୋଚନ, କ'ଣ କହିବେ ସମ୍ପର୍କରେ?
ଏଇ ଯେଉଁ ମଞ୍ଚେଶ୍ୱର ଗ୍ରାମରେ ଯେଉଁ ଥିଲା, ରୋଡ଼ଟା ଥିଲା, ବହୁତ ଚେଷ୍ଟା କରିଥିଲେ କର୍ପୋରେଟର, ମେୟରଙ୍କ ପାଖରେ ଜଣେଇଥିଲେ, ଯେତେବେଳେ ନିର୍ବାଚନ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଓ ଏମ୍ଏଲ୍ଏ ବି ଏଥିରେ ସାମିଲ ହେଇଥିଲେ। ଯେହେତୁ ନିର୍ବାଚନ ପ୍ରତିଶ୍ରୁତି ଥିଲା, ଏଇଟା ଗୋଟିଏ ପ୍ରଥମ କାମରେ, ଏଇଟା ପ୍ରଥମ ବର୍ଷ ଏଇଟା ତିଆରି ହେଲା। ଖୁବ୍ ଶୀଘ୍ର ଆଉ ଯେଉଁଟା ରହିଲା, ପ୍ରାୟ 1 କିଲୋମିଟର ରହିଲା, ଖୁବ୍ ଶୀଘ୍ର କର୍ପୋରେଟରଙ୍କ ଦ୍ୱାରା ଏଇଟା କାମକୁ ଆଗକୁ ନିଆଯିବ ବୋଲି ଯାହା ଆମର ଆଲୋଚନା ଅଛି। ଏ ସମ୍ବନ୍ଧରେ ପ୍ରାୟତଃ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରଥମେ ମିନିଶ୍ରୀ ଖୁଣ୍ଟିଆକୁ, ଯିଏ ଯାହାଙ୍କର ତତ୍ତ୍ୱାବଧାନରେ ଏ କାମ ଚାଲିଛି। ମେୟରକୁ ବାରମ୍ବାର କହୁଛନ୍ତି ଓ ତାଙ୍କର ଗାଁର ଯେଉଁ ମଞ୍ଚେଶ୍ୱର ଗାଁର ଯେଉଁ ନ୍ୟାଯ୍ୟ ଦାବି ଯାହା ରହିବା କଥା, ଯାହା ଡେଭଲପ୍ କରିବା କଥା।
ସେ ବାରମ୍ବାର ଉଠାଉଛନ୍ତି ଓ ତାଙ୍କର ଆଜି ସେ ଯେଉଁ ବାରମ୍ବାର ଦାବି ରଖିଛନ୍ତି, ତାର ଏଇଟା ଆଜି ଗୋଟେ ସୁଫଳ ମିଳିଛି। ଆଗକୁ ବି ଏ ଗାଁକୁ ସୁଫଳ ମିଳିବ।
ବର୍ତ୍ତମାନ ଆପଣ 93 ଲକ୍ଷ ଟଙ୍କାର ବର୍ତ୍ତମାନ।
ଆଜି ଆମର ମଞ୍ଚେଶ୍ୱର ସ୍କୁଲ ପର୍ଯ୍ୟନ୍ତ ମାନେ ମାଟି ରାସ୍ତାରୁ ପକ୍କା ରାସ୍ତାରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ସେଥିରେ ଆଜି ଏ ରାସ୍ତାଟି ସାମିଲ ହେଇଛି ଏବଂ ଗୋଟେ ଚିଲଡ୍ରେନ୍ସ ପାର୍କ ସାମିଲ ହେଇଛି। ତ ଆଜି ସେ ରାସ୍ତାର ମୂଲ୍ୟ ଆକଳନ କରାଯାଇଛି, 93 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟ ରାସ୍ତା ଆଜି ଭିତରେ ବହୁତ ଜଲ୍ଦି ସେ କାର୍ଯ୍ୟ ସରିବ। ଆଜି ଆମ ସହିତ ମେୟର ଏବଂ ଆମର କର୍ପୋରେଟର, ଡେପୁଟି ମେୟର ଏବଂ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ଏ ରାସ୍ତା ଆଜିର 5 ନମ୍ବର ୱାର୍ଡ଼ର ମଞ୍ଚେଶ୍ୱର ଅଞ୍ଚଳ ସାମିଲ ହେଇଛି।
ପରିଚୟ ଦେଇ କୁହନ୍ତୁ।
ପରିଚୟ ଟିକେ କୁହନ୍ତୁ।
ମୁଁ ମିନୁଶ୍ରୀ ଖୁଣ୍ଟିଆ, 5 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ଆମ ୱାର୍ଡ଼ର ଗୋଟେ ଶୁଭ ଦିନ। ଗୋଟେ ଦୁଇଟି କାମରେ ଗୋଟେ ଶୁଭ ଦିଆହେଲା ଆଉ ଗୋଟେ ଉଦ୍ଘାଟନ ହେଲା। ଏ କାର୍ଯ୍ୟ ଯେଉଁ ଶୁଭ ଦିଆହେଲା, ଯେଉଁ ରାସ୍ତା କାମଟି, ସେଟା ବହୁତ ଦରକାର, ଆବଶ୍ୟକ ଥିଲା ଆମ ୱାର୍ଡ଼ ପାଇଁ। କାରଣ ଏପଟେ 500 ଖଣ୍ଡେ ଘର ବାସ କରୁଛନ୍ତି, ଗୋଟେ କଲେଜ ବି ଅଛି। ବର୍ଷା ଦିନେ କାଦୁଅ ହେଇଯାଉଥିଲା ରାସ୍ତା, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଥିଲେ। ଏ ରାସ୍ତାଟି ହେଇଯାଇଛି ବୋଲି ସେଥିପାଇଁ ମୁଁ ଆମର ମାନ୍ୟବର ବିଧାୟକ ସୁଶାନ୍ତ ଭାଇକି ଧନ୍ୟବାଦ ଦେବି, ଆମ ମେୟର, ଭୁବନେଶ୍ୱର ମେୟର ସୁଲୋଚନା ବାପାଙ୍କୁ ଧନ୍ୟବାଦ ଦେବି ଏବଂ ଶେଷରେ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ୱାର୍ଡ଼ର ଏତେ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଥିପାଇଁ ଆମ ୱାର୍ଡ଼ବାସୀ ଆଜି ବହୁତ ଖୁସି ଅଛନ୍ତି। ନମସ୍କାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।